ଦର୍ଶକ ବନ୍ଧୁ, ଦେଶରେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ମୃତ୍ୟୁର ପ୍ରମୁଖ କାରଣ ହେଉଛି କୁପୋଷଣ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ତଥ୍ୟ ଅନୁଯାୟୀ ଦେଶର 68% ଶିଶୁଙ୍କ ମୃତ୍ୟୁ ଏହି କୁପୋଷଣ ଯୋଗୁଁ ହୋଇଥାଏ। ଆଉ ସରକାର ଏହି ମୃତ୍ୟୁହାର କମାଇବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରିବା ସହିତ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଉଦ୍ୟମ ଚାଲିଛି। ତେବେ ଏହା ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। କୁପୋଷଣ ଯୋଗୁଁ 68% ଶିଶୁଙ୍କର ମୃତ୍ୟୁ ଘଟୁଛି, ତ ନିଶ୍ଚିତ ଭାବେ ଚିନ୍ତାଜନକ କଥା।
ତ ପ୍ରଥମେ ମୋର ଶ୍ରୋତାବନ୍ଧୁ ଆଉ ପିତାମାତାଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଏଇ ପ୍ରୋଗ୍ରାମରେ ସହଯୋଗ କରିଥିବା ଓଟିଭି ଏବଂ ୟୁନିସେଫ୍ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ତେବେ 68% ପିଲାଙ୍କର ମୃତ୍ୟୁ, ଶିଶୁଙ୍କର ମୃତ୍ୟୁ କୁପୋଷଣ ଯୋଗୁଁ ହେଉଛି, ତ ନିଶ୍ଚିତ ଚିନ୍ତାଜନକ କଥା।
ଦେଖନ୍ତୁ, କୁପୋଷଣ ଆମେ ଇଂଲିଶରେ ସାଧାରଣତଃ କହିଥାଉ, we are comfortable with terminology known as malnutrition. ମାଲ ନ୍ୟୁଟ୍ରିସନ୍ କହିଲେ ବୁଝାଯାଏ lack of nutrition or improper nutrition. ଏଇଥିରେ କ'ଣ ହୁଏ, ଲୋକମାନଙ୍କର କିମ୍ବା ପିଲାମାନଙ୍କର ଆମେ କହୁ ଓଜନ କମିଥାଏ ଆଉ ତାଙ୍କର ଉଚ୍ଚତା ମଧ୍ୟ କମିଥାଏ। ଏଟାର କାରଣ ହେଇପାରେ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍, ମାନେ ତାଙ୍କୁ ପ୍ରପର ଖାଇବା ମିଳୁନି କିମ୍ବା ଯଦି ବା ଖାଉଛନ୍ତି, ସେଟା ନ୍ୟୁଟ୍ରିସିୟସ୍ ଫୁଡ୍ ନୁହେଁ। ଏଇଟା ତାଙ୍କୁ ଲିଡ୍ କରେ ଅଣ୍ଡର ନ୍ୟୁଟ୍ରିସନ୍। ଯଦି ଆମେ ଦେଖିବା, ପୃଥିବୀ ସାରା ଯେତିକି ଅଣ୍ଡର ନ୍ୟୁଟ୍ରିସନ୍ ଅଛନ୍ତି, ପିଲା ଅଛନ୍ତି, ଅଣ୍ଡର 5 ପିଲା ଅଛନ୍ତି ଆଣ୍ଡ ତାଙ୍କୁ କୁପୋଷଣ ହେଇଛି, ତା ଭିତରୁ ସମୁଦାୟ ପିଲାଙ୍କ ଭିତରୁ 1/3, ଏକ ତୃତୀୟାଂଶ ପିଲା ଆମ ଭାରତ ବର୍ଷରେ ଅଛନ୍ତି। ତେଣୁ ଏଇ ପିଲା ଗୁଡ଼ାକର କ'ଣ ହୁଏ, why we are worried for that under nutrition ମାନେ ଚିଲଡ୍ରେନ୍? ତାର ମୁଖ୍ୟ କାରଣ ହେଲା, ଆପଣ ଯଦି କହିବେ ଅଣ୍ଡର 5, 5 ବର୍ଷ ତଳେ ପିଲାଙ୍କର ଯଦି ଡେଥ୍ ହୁଏ, ପ୍ରଥମ କାରଣ ହେଲା ନିମୋନିଆ, ତାପରେ ଡାଇରିଆ, ତାପରେ ମିଜିଲ୍ସ, ତାପରେ ମ୍ୟାଲେରିଆ, ଲାଷ୍ଟ ହେଲା ମାଲନ୍ୟୁଟ୍ରିସନ୍। ତାମାନେ ୟା ଭିତରୁ 50%ର ଡାଇରେକ୍ଟ କାରଣ ହେଉଛି ଅଣ୍ଡର ନ୍ୟୁଟ୍ରିସନ୍। ତେଣୁ ଏଇ ଯେଉଁ କୁପୋଷଣ ବା ମାଲ ନ୍ୟୁଟ୍ରିସନ୍ ଆମେ କହିବା, ଗୋଟେ ପଟେ ହେଲା lack of nutrition, that is malnutrition known as under nutrition. ଆଉ ଗୋଟେ ପଟେ ଆମେ ରଖିବା ଯେ ଆଜିକାଲି ପିଲାମାନେ ଜଙ୍କ ଫୁଡ୍ ଖାଉଛନ୍ତି, ମୋବାଇଲ ଖେଳୁଛନ୍ତି, ଟ୍ୟାବଲେଟ୍ ଖେଳୁଛନ୍ତି ଆଉ ସେମାନଙ୍କର ଆଉଟଡୋର୍ ଆକ୍ଟିଭିଟି କମିଗଲାଣି। ତେଣୁ ସେମାନେ ଓବେସିଟି ହେଉଛନ୍ତି, ଫୁଲା ହେଉଛନ୍ତି, ତାଙ୍କର ମେଦବହୁଳତା ବଢ଼ିଯାଉଛି। So over nutrition is one extreme, another extreme is under nutrition. ତେଣୁ ସେଇ ଅଣ୍ଡର ନ୍ୟୁଟ୍ରିସନ୍ ଆଉ ଓଭର ନ୍ୟୁଟ୍ରିସନ୍, ଏ ଦୁଇଟାକର ସାମଞ୍ଜସ୍ୟ କରିବା ପାଇଁ ଗୋଟିଏ ମେସେଜ ହେଲା ଆମେ ପ୍ରପର ଡାଏଟ୍। ଆମେ ଯଦି ପିଲାକୁ ପ୍ରପର ନ୍ୟୁଟ୍ରିସନ୍, ବାଲାନ୍ସ ଡାଏଟ୍ ଦେବା, ତାହେଲେ ଏଇ କୁପୋଷଣର ପ୍ରଭାବ ଆମ ପିଲାମାନଙ୍କ ପାଖରେ ପଡ଼ିବ ନାହିଁ। ତେଣୁ ମୁଁ କହିବି, ଯାହା ଆମେ ପାଠ ପଢ଼ିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ପିଲାମାନେ ଯଦି ଭଲ ସ୍ୱାସ୍ଥ୍ୟ ନ ରଖିବେ, ସେମାନେ କେମିତି ଭଲ ନାଗରିକ ହେବେ? ଯଦି ଭଲ ନାଗରିକ ନହେଲେ, ତାହେଲେ କେମିତି ଆମ ଦେଶର ଉନ୍ନତି ହେବ? ତେଣୁ ସ୍ୱାସ୍ଥ୍ୟ, ପିଲାମାନଙ୍କର ଯତ୍ନ ନେବା ଆମ ସମସ୍ତଙ୍କର, ପିତା ମାତା ସମସ୍ତଙ୍କର ଦାୟିତ୍ୱ।
ବିଲକୁଲ। ତେବେ ଡକ୍ଟର ଅଗ୍ରୱାଲ, ଆପଣ ଯେଭଳି କହିଲେ ଯେ କୁପୋଷଣ କ'ଣ ଏବଂ ଏହା କେତେ ପ୍ରକାର କୁହାଯାଇପାରେ, କୁପୋଷଣ କେତେ ପ୍ରକାର?
କୁପୋଷଣ ମୁଁ ଯଦି କହିବି ମାଲ ନ୍ୟୁଟ୍ରିସନ୍, ଗୋଟେ ଏଣ୍ଡରେ ରହିଲା ଅଣ୍ଡର ନ୍ୟୁଟ୍ରିସନ୍, ଆଉ ଗୋଟେ ଏଣ୍ଡରେ ରହିଲା ଓଭର ନ୍ୟୁଟ୍ରିସନ୍। କିନ୍ତୁ ଆମେ ଓଭର ନ୍ୟୁଟ୍ରିସନଟାକୁ ଏତେ ମାତ୍ରାରେ ମାନେ ଗୁରୁତ୍ୱ ଦଉନା, ଆମେ ଅଣ୍ଡର ନ୍ୟୁଟ୍ରିସନଟାକୁ ଗୁରୁତ୍ୱ ଦଉଛେ। ଯଦି ଆପଣ କହିବେ ଅଣ୍ଡର ନ୍ୟୁଟ୍ରିସନ୍, ଇଣ୍ଡିଆନ୍ ପର୍ସପେକ୍ଟିଭରେ ଆମର 13 ଲକ୍ଷ ପିଲା ପ୍ରତିବର୍ଷ ଅଣ୍ଡର ନ୍ୟୁଟ୍ରିସନରେ ମୃତ୍ୟୁବରଣ କରନ୍ତି। ଆମେ ଯଦି କହିବା 13 ଲକ୍ଷ ପିଲା ଯଦି ଅଣ୍ଡର ନ୍ୟୁଟ୍ରିସନରେ ମରିଯାଉଛନ୍ତି, ଆମେ କ'ଣ କରିପାରିବା? ଯଦି କରିପାରିବା, ଏଇ କୁପୋଷଣ, ଏଇ ଯେଉଁ ଆମର ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥ ପାଳନ ହେଉଛି ଏଇ ଯେଉଁ ସେପ୍ଟେମ୍ବର ମାସଟା, ଏଥିରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଆମେ ଛୁଆ ଜନ୍ମ ହେଲା ପରେ ଭାବୁଛେ ନ୍ୟୁଟ୍ରିସନ ଦରକାର। ମୁଁ କହିବି, ଏଠି ଦୁଇଟା କଥା ମନେ ରଖନ୍ତୁ। ନ୍ୟୁଟ୍ରିସନ ଷ୍ଟାର୍ଟ ହୁଏ ପ୍ରେଗନାନ୍ସି ଦିନଠାରୁ। ଯୋଉ ଦିନ ମା ପ୍ରେଗନାଣ୍ଟ ହେଲା, ସେଇ ଦିନଠାରୁ ନ୍ୟୁଟ୍ରିସନ ଷ୍ଟାର୍ଟ ହେଲା। It is indirectly related to the maternal nutrition. So number one, ଯଦି ମ୍ୟାଟର୍ନାଲ ନ୍ୟୁଟ୍ରିସନ ଠିକ୍ ନହେଲା, ମାର ଖାଦ୍ୟପେୟ ଠିକ୍ ନହେଲା, ତାହେଲେ ଡେଫିନେଟଲି ଆମକୁ ଯେଉଁ ପିଲା ଜନ୍ମ ନେବ, ସେ ବି ଗୋଟେ ଦୁର୍ବଳିଆ ପିଲା ଜନ୍ମ ହେବ, କୁପୋଷଣ ପିଲା ଜନ୍ମ ହେବ। ତାପରେ ପ୍ରଥମ ଆଉ ଦ୍ୱିତୀୟ ବର୍ଷ, ଏଇ ଯେଉଁ total period of 1000 days, 1000 ଦିନ, ସେଇଟା ହେଉଛି ଆପଣଙ୍କର ପ୍ଲାଟଫର୍ମ ଅର୍ ମୂଳଦୁଆ। ସେଇ ମୂଳଦୁଆରେ ଯଦି ଆମେ ପ୍ରପର ଖାଦ୍ୟ ନ୍ୟୁଟ୍ରିସନ ନ ଦେଲେ, ତାହେଲେ ଡେଫିନେଟଲି ଆମର ପିଲା ଆଗକୁ କୁପୋଷଣର ଶିକାର ହେବ।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହିଁବୁ ଯେ ବାଙ୍ଗରା ହେବାକୁ କ'ଣ କୁପୋଷଣ ଏକ କାରଣ ହୁଏ?
ଦେଖନ୍ତୁ, ଆପଣ ଯୋଉ ବାଙ୍ଗରା କହୁଛନ୍ତି, ଆମେ ତାକୁ ଇଂଲିଶରେ ଷ୍ଟଣ୍ଟିଂ କହୁ। ଷ୍ଟଣ୍ଟିଂର ମିନିଂ ହେଲା ସର୍ଟ। ଯଦି ଗୋଟେ ପିଲା ସର୍ଟ ଅଛି, ଆପଣ ଦେଖନ୍ତୁ, ଦ୍ୱାରା ବହୁତ ପିଲା ବଜାରରେ ବୁଲୁଛନ୍ତି କିମ୍ବା ଲୋକ ଅଛନ୍ତି short, that doesn't mean malnutrition. କିନ୍ତୁ ଆମେ କହୁ ଯେ ଗୋଟେ ଯଦି 3 ବର୍ଷର ଗୋଟେ ନେବା, ଗୋଟେ ମାନେ ସୁସ୍ଥ ଶିଶୁମାନଙ୍କୁ ନେବା, ତାଙ୍କୁ ଯଦି ଲାଇନରେ ଠିଆ କରିବା, ତା ଭିତରେ ଦେଖିବା ତିନି ଚାରିଟା ପିଲା ବହୁତ ଗେଡ଼ା ଅଛନ୍ତି କିମ୍ବା ଷ୍ଟଣ୍ଟିଂ ଅଛନ୍ତି କିମ୍ବା ସର୍ଟ ଷ୍ଟେଚର ଅଛନ୍ତି, ବାକି ଅନ୍ୟମାନେ ଠିକ୍ ଅଛି। ତା ମାନେ ଆମେ କହିବା ଗୋଟିଏ ଏଜ୍ରେ ଯେତିକି ହାଇଟ୍ ରହିବା କଥା, ଯେତିକି ଲେନ୍ଥ ରହିବା କଥା, ଯଦି ସେତିକି ନହେଲା, ଆମେ ତାକୁ ଷ୍ଟଣ୍ଟିଂ କିମ୍ବା ଆମେ ତାକୁ କହୁ ଯେ ଏଟା ହେଉଛି ମାନେ ଲେସ୍ ହାଇଟ୍। ତାହେଲେ ଅବା ଓଡ଼ିଆରେ ଆମେ ବାଙ୍ଗରା କହିବା। କିନ୍ତୁ ଆପଣ ମନେ ରଖନ୍ତୁ, ଏଇ ବାଙ୍ଗରା is indirectly a health indicator of chronic malnutrition. Chronic ମାନେ ଯଦି ବର୍ଷ ବର୍ଷ, ମାସ ମାସ ଧରି ସେ ଯଦି ଠିକ୍ ନ୍ୟୁଟ୍ରିସନ୍ ନ ପାଇଲା ଆଉ ଠିକ୍ ନ୍ୟୁଟ୍ରିଏଣ୍ଟ ଯୁକ୍ତ ଖାଦ୍ୟ ନ ପାଇଲା, ତାହେଲେ ଡେଫିନେଟଲି ସେ ଦିନେ ନା ଦିନେ ବାଙ୍ଗରା ହେବ। ଆମେ କାହିଁକି ବାଙ୍ଗରାକୁ ଡରୁଛେ ଯେ ବାଙ୍ଗରା ଯଦି ହେଲା, ତାର ଯେଉଁ ବ୍ରେନ୍ର ଯେଉଁ ମାସ୍, ଯାହା ଆମେ କହୁଛେ ବ୍ରେନ୍ର ଯେଉଁ ଓଜନ ଆଉ କ୍ୱାଲିଟି, ଏଇଟା କମ୍ପ୍ରମାଇଜ୍ ହେବ। ଯଦି ପିଲାର କମ୍ପ୍ରମାଇଜ୍ ହେଲା, ସିଏ ଯେତେବେଳେ ପାଠ ପଢ଼ିବାକୁ ଯିବ, he can't B A good student. ତାପରେ ସେ ଯେତେବେଳେ ସେ ନିଜେ ରୋଜଗାର କରିବାକୁ ଯିବ, ସେ କରିପାରିବନି। ଆପଣ ଗୋଟେ ଛୋଟ ଝିଅ କଥା ଦେଖନ୍ତୁ। ଯଦି ଝିଅଟା ବାଙ୍ଗରା ହେଲା, ତାର ଯେଉଁ ମାନେ ଆଗକୁ ସେ ଯେତେବେଳେ ଛୁଆ ଜନ୍ମ କରିବ, ସେ ବି ସେମିତି ଗୋଟେ କୁପୋଷଣ ଛୁଆ ଜନ୍ମ କରିବ, ମାଲ ନ୍ୟୁଟ୍ରିସନ୍ ଛୁଆ, ଆଇୟୁଜିଆର ଛୁଆ। ତେଣୁ ଆମର କହିବା କଥା ହେଲା ଯେ ବାଙ୍ଗରା, not all short stature are stunting. ଆମେ ମାଲ ନ୍ୟୁଟ୍ରିସନ୍ ପର୍ସପେକ୍ଟିଭରେ ଆମେ କହିପାରିବା ଯେ ଯାହାର ହାଇଟ୍ କମିଯାଇଛି, ଓଜନ କମିଯାଇଛି, ନ୍ୟୁଟ୍ରିସନ୍ is the main କାରଣ। ଆଉ ସେଥିପାଇଁ ଆମେ ଷ୍ଟଣ୍ଟିଂଟାକୁ ଗୋଟେ ହେଲ୍ଥ ଇଣ୍ଡିକେଟର ନଉ ସୋସାଇଟିରେ।